ନମସ୍କାର ଫ୍ରେଣ୍ଡସ୍, ଆପଣମାନଙ୍କୁ ପୁଣି ଥରେ ଆମ ଓଡ଼ିଆ ଛୁଆ ଚ୍ୟାନେଲରେ ଅନେକ ଅନେକ ସ୍ୱାଗତ ସହ ଅଭିନନ୍ଦନ ଜଣାଉଛି। ତେବେ ଦର୍ଶକ ବନ୍ଧୁ, ଯଦି ଆପଣମାନଙ୍କ ପାଖରେ ଇ ଶ୍ରମ କାର୍ଡ଼ଟିଏ ଅଛି, ତାହେଲେ ଆପଣମାନଙ୍କ ପାଇଁ ଆସିଲା ଇ ଶ୍ରମ ପୋର୍ଟାଲ ତରଫରୁ ନୂଆ ଫିଚର୍ସ। କେନ୍ଦ୍ର ଶ୍ରମ ମନ୍ତ୍ରୀଙ୍କ ବଡ଼ ପଦକ୍ଷେପ, ଏଣିକି ଶ୍ରମିକଙ୍କ ପିଲାଙ୍କୁ ମିଳିବ ପାଠପଢ଼ାର ସୁବିଧା। ତେବେ ଚାଲନ୍ତୁ ଜାଣିବା ସମ୍ପୂର୍ଣ୍ଣ ଅପଡେଟଟି କ'ଣ ରହିଛି। ଏହା ଜାଣିନେବା ପୂର୍ବରୁ ଆପଣମାନେ ଯଦି ଆମ ଚ୍ୟାନେଲରେ ନୂଆ କରି ଆସିଛନ୍ତି, ତାହେଲେ ଭିଡ଼ିଓ ତଳେ ଥିବା ଲାଲ ରଙ୍ଗର ସବସ୍କ୍ରାଇବ୍ ବଟନକୁ ଟଚ୍ କରି ପାଖରେ ଆସୁଥିବା ଅଲ୍ ବେଲ୍ ଆଇକନ୍ ଉପରେ ପ୍ରେସ୍ କରି ଓକେ କରି ରଖନ୍ତୁ, ଯାହାଫଳରେ ଏହିଭଳି ସବୁଦିନ ଦେଶ ବିଦେଶର ନୂଆ ନୂଆ ସ୍କିମ୍ର ଗୁରୁତ୍ୱପୂର୍ଣ୍ଣ ତଥ୍ୟ ସର୍ବପ୍ରଥମେ ଆପଣମାନେ ଆମ ଚ୍ୟାନେଲ ମାଧ୍ୟମରେ ଆଗୁଆ ନୋଟିଫିକେସନ୍ ପାଇପାରିବେ। ତେବେ ଚାଲନ୍ତୁ ଫ୍ରେଣ୍ଡସ୍, ଡେରି ନକରି ସମ୍ପୂର୍ଣ୍ଣ ଖବର ଉପରେ ନଜର ପକାଇବା। ତେବେ ଦର୍ଶକ ବନ୍ଧୁ, ଗରିବ ଲୋକଙ୍କ ହିତ ସାଧନା ପାଇଁ କେନ୍ଦ୍ର ସରକାର ଇ ଶ୍ରମ ଯୋଜନା ଆରମ୍ଭ କରିଥିଲେ। ଅସଂଗଠିତ କ୍ଷେତ୍ରରେ ଶ୍ରମିକଙ୍କୁ ଗୋଟିଏ ପ୍ଲାଟଫର୍ମରେ ଯୋଡ଼ିବା ପାଇଁ ଏହି ଯୋଜନାର ଲକ୍ଷ୍ୟ ରହିଥିଲା। ତେବେ ଗତ ମାର୍ଚ୍ଚ ମାସ 14 ତାରିଖ ସୁଦ୍ଧା ଇ ଶ୍ରମ ପୋର୍ଟାଲରେ ଅସଂଗଠିତ କ୍ଷେତ୍ରର ମୋଟ 28.66 କୋଟି ଲୋକ ଯୋଡ଼ି ହୋଇଥିଲେ। ଏନେଇ କେନ୍ଦ୍ର ଶ୍ରମ ଓ ନିଯୁକ୍ତି ମନ୍ତ୍ରୀ ସୂଚନା ଦେଇଥିଲେ। 2021 ମସିହା ଅଗଷ୍ଟ ମାସ 26 ତାରିଖରେ କେନ୍ଦ୍ର ସରକାର ଏହି ପୋର୍ଟାଲର ଶୁଭାରମ୍ଭ କରିଥିଲେ। ଏହି ଯୋଜନାରେ ଶ୍ରମିକଙ୍କୁ 2 ଲକ୍ଷ ଟଙ୍କାର ଦୁର୍ଘଟଣା ଜନିତ ବୀମା ପ୍ରଦାନ କରାଯାଇଥାଏ। ଏଥିସହିତ ପ୍ରଧାନମନ୍ତ୍ରୀ ସୁରକ୍ଷା ବୀମା ଯୋଜନା ସୁବିଧା ପ୍ରଦାନ କରାଯାଇଥାଏ। ଏହି ଯୋଜନାରେ ଶ୍ରମିକଙ୍କୁ କୌଣସି ବୀମା ପାଇଁ ପ୍ରିମିୟମ ଦେବାକୁ ପଡ଼ିନଥାଏ। ଯଦି କୌଣସି ଶ୍ରମିକଙ୍କ ଦୁର୍ଘଟଣାରେ ମୃତ୍ୟୁ ହୁଏ, ତେବେ ସେ ସମ୍ପୂର୍ଣ୍ଣ ଭାବେ ଦିବ୍ୟାଙ୍ଗ ପାଲଟି ଯାଆନ୍ତି। ତେବେ ତାଙ୍କୁ 2 ଲକ୍ଷ ଟଙ୍କାର ବୀମା ରାଶି ମିଳିଥାଏ। ଇ ଶ୍ରମ ପୋର୍ଟାଲରେ ରେଜିଷ୍ଟ୍ରେସନ କରିବା ପାଇଁ ହେଲେ ଆଧାର କାର୍ଡ଼ ସହିତ ମୋବାଇଲ ନମ୍ବର ସଂଯୋଗ ହୋଇଥିବା ଆବଶ୍ୟକ। ଯାହାର ମୋବାଇଲ ନମ୍ବର ଆଧାର ଲିଙ୍କ ହୋଇନଥିବ, ସେ ନିକଟସ୍ଥ ସିଏସ୍ସି କେନ୍ଦ୍ରକୁ ଯାଇ ବାୟୋମେଟ୍ରିକ୍ ମାଧ୍ୟମରେ ରେଜିଷ୍ଟ୍ରେସନ କରିପାରିବ। ଯଦି ଜଣେ ପିଏମ୍ କିଷାନ ଯୋଜନାର ଲାଭାର୍ଥୀ ହୋଇଥିବେ, ତେବେ ତାଙ୍କୁ ଇ ଶ୍ରମ ସ୍କିମ୍ରେ ଅର୍ଥ ମିଳିବ ନାହିଁ। 16ରୁ 59 ବର୍ଷ ବୟସର ଅସଂଗଠିତ କ୍ଷେତ୍ରରେ ଲୋକମାନେ ଇ ଶ୍ରମରେ ରେଜିଷ୍ଟ୍ରେସନ କରିପାରିବେ। ତେବେ ଏହା ମଧ୍ୟରେ ଇ ଶ୍ରମ ଯୋଜନାରେ ପଞ୍ଜୀକୃତ ହୋଇଥିବା ଶ୍ରମିକଙ୍କ ପାଇଁ ଏକ ଖୁସି ଖବର ଆସିଛି। ଏଣିକି ପ୍ରବାସୀ ଶ୍ରମିକଙ୍କୁ ନିଜର ପିଲାଙ୍କ ପାଠପଢ଼ା ପାଇଁ ଆଉ ଚିନ୍ତା କରିବାକୁ ଆବଶ୍ୟକ ନାହିଁ। ଏଣିକି ଶ୍ରମିକଙ୍କୁ ଏକ ଖାସ୍ ସୁବିଧା ମିଳିବ। ଫଳରେ ସେମାନଙ୍କର ସନ୍ତାନଙ୍କର ପାଠପଢ଼ାରେ କୌଣସି ସମସ୍ୟା ସୃଷ୍ଟି ହେବ ନାହିଁ। କେନ୍ଦ୍ର ସରକାର ନିକଟରେ ଇ ଶ୍ରମ ପୋର୍ଟାଲରେ ନୂଆ ଫିଚର୍ସ ଯୋଡ଼ିଛନ୍ତି। ସୋ ଫ୍ରେଣ୍ଡସ୍, ଏହା ଥିଲା ସମସ୍ତ ଶ୍ରମିକ ଭାଇମାନଙ୍କ ପାଇଁ କିଛି ଖୁସି ଖବର। ଯଦି ଆପଣମାନଙ୍କୁ ଆଜିର ଏହି ଅପଡେଟ୍ଟି ଭଲ ଲାଗିଥିବ, ତାହେଲେ ନିହାତି ଭାବରେ ଭିଡ଼ିଓଟିକୁ ଭଲ ପାଇବା ଦେଇ ଗୋଟେ ଗୋଟେ ଲାଇକ୍ କରନ୍ତୁ। ଆମ ଏବଂ ଆମ ଦେଶ ବିଦେଶରେ ରହୁଥିବା ସମସ୍ତ ଇ ଶ୍ରମିକ ଭାଇମାନଙ୍କୁ ଜଲ୍ଦି ଜଲ୍ଦି ଭିଡ଼ିଓଟିକୁ ଏବେ ହିଁ ସେୟାର କରନ୍ତୁ। ଚ୍ୟାନେଲକୁ ନୂଆ କରି ଆସିଥିଲେ ଫଟାଫଟ ସବସ୍କ୍ରାଇବ୍ କରନ୍ତୁ। ତେବେ ରହୁଛି ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ।